ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର ଦ୍ୱିପଞ୍ଚାଶତ ଛାନ୍ଦକୁ ଆଜି ଆରମ୍ଭ କରିବା। ଆସନ୍ତୁ ଶ୍ରବଣ କରିବା। ଦ୍ୱିପଞ୍ଚାଶତ ଛାନ୍ଦର ରାଗ ହେଉଛି ମଙ୍ଗଳ। ବର୍ଣ୍ଣନେ କବି ଅଶେଷ ଯେଉଁ ମହୋତ୍ସବ, ବଂଶଚିତ ଚରିତରେ ବିଜ୍ଞ ଅର୍ଥ ହେବ ହେ। ଅର୍ଥ ହେବ କଲେ ବାଞ୍ଛିତ ଫଳ ପ୍ରାପ୍ତ ହେବ। ସଜନ ମଣ୍ଡଳୀ, ଯେଉଁ ରାମଙ୍କର ଅଭିଷେକ ମହୋତ୍ସବ କବିମାନଙ୍କର ବର୍ଣ୍ଣନା ଦ୍ୱାରା ଶେଷ ହୁଏ ନାହିଁ, ସେହି ରାମଚନ୍ଦ୍ରଙ୍କର ଚରିତକୁ ଚିତ୍ତନିବେଶ କର, ସେ ତୁମ୍ଭମାନଙ୍କୁ ନିଶ୍ଚୟ ଅଭିଳଷିତ ଫଳ ପ୍ରଦାନ କରିବେ। ବ୍ରହ୍ମପୁତ୍ର କହିବାର ଗୁରୁ ପୁଷ୍ୟା ଯୋଗ, ବରୁଣାଳୟ କୃପାରେ ଯେ ସୀତା ସଙ୍ଗ ଯେ। ବ୍ରହ୍ମପୁତ୍ର କହିଲେ ବଶିଷ୍ଠ ଋଷିଙ୍କୁ କୁହାଯାଇଛି। ବରୁଣାଳୟ କୃପାରେ କହିଲେ କୃପା ସମୁଦ୍ରର କୃପା ସିନ୍ଧୁ ରାମଚନ୍ଦ୍ର ବଶିଷ୍ଠଙ୍କ କହିବା ଅନୁସାରେ ଗୁରୁ ପୁଷ୍ୟା ଯୋଗ ଉପସ୍ଥିତ ହୁଅନ୍ତେ ସୀତାଙ୍କୁ ସଙ୍ଗରେ ଘେନି ଅଭିଷେକ ହେବା ନିମିତ୍ତ ରତ୍ନ ସିଂହାସନରେ ବିଜେ କଲେ। ବିଶାରଦ ଗଭୀର ଗୁଣରେ ଅତ୍ୟନ୍ତ ବିଳସିତ ରଙ୍ଗେ ବହୁ ଭୁବନେ ରାଜିତ ହେ। ଅତ୍ୟନ୍ତ କହିଲେ ଅତ୍ୟନ୍ତ ଗଭୀର। ସଜନ ମଣ୍ଡଳୀ, ସମୁଦ୍ର ଯେପରି ଅତ୍ୟନ୍ତ ଗଭୀର ଗୁଣରେ ବିଶାରଦ ଅର୍ଥାତ୍ ଅତି ଗଭୀର, ତରଙ୍ଗାକୁଳିତ ଓ ଅପରିମିତ ଜଳପୂର୍ଣ୍ଣ ଅଟେ, ଏହି କରୁଣା ସିନ୍ଧୁ ରାମଚନ୍ଦ୍ର ମଧ୍ୟ ସେହିପରି ସଦ୍ଗୁଣରେ ଅତ୍ୟନ୍ତ ଗଭୀର, ଅର୍ଥାତ୍ ଦୟା ଦାକ୍ଷିଣ୍ୟାନି ବହୁଗୁଣ ସମ୍ପନ୍ନ, ସୁଚତୁର ବା କାର୍ଯ୍ୟଦକ୍ଷ ଓ 14 ଭୁବନରେ ବିଖ୍ୟାତ ଅଟନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ବକବାଜି ଶ୍ୟାମଳ କୁମ୍ଭୀରେ ସ୍ଥାନ ପୂର୍ଣ୍ଣ, ବିଦିତ ଶଙ୍ଖ ମଧୁରୀ ଆନଙ୍କ ନିସ୍ୱନ ଯେ। ବକ କହିଲେ ବକ ପକ୍ଷୀ ବା ବଗ। ସମୁଦ୍ରରେ ଯେପରି କୌଣସି କୌଣସି ସ୍ଥଳ ବକ ପକ୍ଷୀ, ଶ୍ୟାମ ପକ୍ଷୀ, ସିନ୍ଧୁ ଘଟକ ଓ କୁମ୍ଭୀରମାନଙ୍କ ଦ୍ୱାରା ପୂର୍ଣ୍ଣ, ଶଙ୍ଖ ନାମକ ଜଳଜନ୍ତୁର ବାସସ୍ଥାନ ଓ ଅନ୍ୟାନ୍ୟ ଜଳଜନ୍ତୁମାନଙ୍କର ମନୋହର ଶବ୍ଦରେ ଝଙ୍କାରିତ ଅଟେ, ସେହିପରି ଏହି କରୁଣା ସିନ୍ଧୁ ରାମଙ୍କର ଅଭିଷେକ ସ୍ଥାନ ଶିରୋଦେଶରେ ବକ ଶ୍ୟାମଳ ମଣ୍ଡିତ ବୀରମାନଙ୍କ ଦ୍ୱାରା ପରିବେଷ୍ଟିତ, ଘୋଡ଼ା ଓ ହାତୀମାନଙ୍କ ଦ୍ୱାରା ପୂର୍ଣ୍ଣ ଓ ଶଙ୍ଖ, ମହୁରୀ, ଢୋଲ ପ୍ରଭୃତି ବାଦ୍ୟମାନଙ୍କ ଦ୍ୱାରା ଶବ୍ଦିତ ଅଟେ। ବିତାନ ଅନନ୍ତ ଯହିଆନ ଲକ୍ଷ୍ୟ ନାହିଁ, ବିସ୍ତୃତ ତାର ତର ନେତ୍ରରେ ଚାରୁ ମୋହି ଯେ। ବିତାନ କହିଲେ ଚାନ୍ଦୁଆ, ଅନନ୍ତ କହିଲେ ଆକାଶ। ସୁଧୀବୃନ୍ଦେ ଧ୍ୟାନ ଦେବେ, ସେଇ ଅଭିଷେକ ସ୍ଥାନ ଅନନ୍ତ ବହୁ ସଂଖ୍ୟକ ଚାନ୍ଦୁଆମାନଙ୍କ ଦ୍ୱାରା ଆଚ୍ଛାଦିତ। ତେଣୁ ତାହାକୁ ଅନ୍ୟ କୌଣସି ବସ୍ତୁର ସହିତ ତୁଳନା ନକରି ସେହି ଅନନ୍ତ ଆକାଶ ସହିତ ତୁଳନା କରିବା ଉଚିତ। କାରଣ ଆକାଶ ଯେପରି ଅତି ବିସ୍ତୃତ, ଉଜ୍ଜ୍ୱଳ ଓ ମନୋହର ହୋଇଥିବାରୁ ଦର୍ଶକର ନୟନକୁ ମୋହିତ କରେ, ସେହିପରି ଏହି ଚାନ୍ଦୁଆ ସବୁ ମନୋହର ବସ୍ତ୍ରମାନଙ୍କ ଦ୍ୱାରା ନିର୍ମିତ ହୋଇ ଅତି ବିସ୍ତୃତ ହୋଇଥିବାରୁ ଲୋକମାନଙ୍କୁ ମୋହିତ କରୁଅଛି। ସଜ୍ଜନ ମଣ୍ଡଳୀ, ଆଜିର ଧାରାବାହିକ କାର୍ଯ୍ୟକ୍ରମରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ।